ଘଟଣା, ଷ୍ଟାଣ୍ଡରେ ଗାଡ଼ି ଥିଲା, ଗାଡ଼ି ଭଡ଼ା ଡାକିଲେ, ଭଡ଼ା ଆଇଲେ, କହିଲେ ଚାଉଳ ଯିବ ମିଲିଂ ହେବ।
କୋଉ ଷ୍ଟାଣ୍ଡରେ ଆପଣଙ୍କ ଗାଡ଼ି?
ଏଇ ବଡ଼ ସଂଘ।
ଆଚ୍ଛା, କୋଉଠି ଚାଉଳ ନେଲେ?
ଚାଉଳ ଏଇ ମନ୍ଦିରକୁ ଗଲା।
ମନ୍ଦିର ଭିତରକୁ?
ମନ୍ଦିରକୁ ଗଲା, ଭିତରୁ, ମନ୍ଦିର ଭିତରକୁ ଗଲା। ସୁଆର ମାନେ ପଲିସ ହେଇକି ମନ୍ଦିରକୁ ଯାଇଛନ୍ତି ଜଗନ୍ନାଥ ମନ୍ଦିର।
ଧାନ ଚାଉଳ ଗୁଡ଼ା?
ଆମ କଣ ପୋକ ଲାଗିଯାଇଛି। ସୁଆର ମହାସୁଆର ଡାକିଥିଲା।
ତାଙ୍କ ନାଁ କ'ଣ?
ନା କାଳିଆ ଭାଇନା ବୋଲି ଆମେ ଜାଣିଛୁ, କାଳିଆ ମା।
ତାଙ୍କ ଫୋନ୍ ନମ୍ବର ତ ରଖିଥିବ ନା?
ଫୋନ୍ ନମ୍ବର ତାଙ୍କ ଯେଉଁ ମୁଁ ଏଇ ଗୋଟିଏ ଗାଡ଼ି ଫାଷ୍ଟ ଅନୁଗୁଳ।
ନେଲେ ନା ଆଉ କେତେ ଗାଡ଼ି? କୋଉଠି ଯାଉଥିଲା?
ମିଲିଂ।
କୋଉ ମିଲ୍?
ଗୋପାଳପୁର ମିଲ୍।
ଭିତରେ ଅଛି ଚାଉଳ ନା ନାହିଁ?
ଚାଉଳ ଦୁନିଆ ଚାଉଳ ଅଛି।
ଭିତରେ ଅଛି?
ହଁ, ଦୁନିଆ ଚାଉଳ।
ଆପଣ କେତେ ଆଣିଲେ?
ମୁଁ ଏଇନେ 54 ବସ୍ତା ମାତ୍ର।
ଆପଣଙ୍କ ପରିଚୟ ଟିକେ।
ପରିଚୟ ସୁଭାଷ ସାହୁ ପରା।
କେତେ ଆଇଲେ?
54 ବସ୍ତା।
54 ବସ୍ତା କ'ଣ?
ଚାଉଳ ପରା।
ଆଚ୍ଛା।
ଏତିକି।
ତମକୁ କହିଥିବେ ତ ଏନେ ଏଇ ଲୋକ।
ସେ ବା ଭଡ଼ା।
ପଇସା କେତେ ଦେଇଛନ୍ତି?
ଭଡ଼ା ଦେଇନାହାନ୍ତି, 500 ଟଙ୍କା ଭଡ଼ା।
ୟା ବାବଦରେ କିଛି ପଇସା?
ନା, ଭଡ଼ା 500 ଟଙ୍କା ଭଡ଼ା।
ଆପଣ କେତେ ପଇସା ଦେଇଛନ୍ତି?
ଦେଇନାହାନ୍ତି।
ଆପଣ କିଛି ଦେଇଛନ୍ତି?
କିଛି ଦେଇନାହାନ୍ତି, ଟୋଟାଲ ଦେଇନାହାନ୍ତି।
ଗୋଟେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ମୁଁ ସୁଆରଙ୍କୁ ବାଡ଼େଇଥାନ୍ତି ଦିନେ ହେଲା। ଯିଏ 2000 ଦବ, ସିଏ ଯାଇକି ମହାଲକ୍ଷ୍ମୀଙ୍କର ପାଦ ଛୁଇଁବ। ଆମେ ଅରଗଳି ଏପଟେ ଦେଖିବାକୁ ବାହାରିଛୁ। କ'ଣ ଚାଉଳ?
ଚାଉଳ କୁଆଡ଼େ ଯାଉଥିଲା, କ'ଣ କରା?
ଚାଉଳ କୁଆଡ଼େ ଯାଉଥିଲା, ମୁଁ ତ ବେପାର କରିକି ଆଉଛି। ନାଇଁ, ସେ ଯୋଉ କହିଲା କାଳିଆ ଭାଇନା, କେଜାଣି ହେଇଥବ, ମିଲିଂ କରିବାକୁ ନଉଛି। ପକୋଡ଼ା ଚାଉଳ କ'ଣ ଭଲ ଚାଉଳଟା କ'ଣ ମିଲିଂ ହେଉଛି? କୋଉ କାଳିଆ ଭାଇନା ତାକୁ ନେଇକି ଯା, ସେ କାଳିଆ ଭାଇନାଙ୍କୁ ଆଣିକିରି ନଙ୍ଗଳା କରି ବାଡା। ସୁଆର ମାନେ ଏତକ କରୁଛନ୍ତି ସୁଆର ମାନେ। ହଁ, ଶେଷକୁ ସୁଆର ମାନେ ଖାଇଯିବେ ଜଗନ୍ନାଥ ମନ୍ଦିର, ଜାଣିଛ ନା ନାଇଁ? ଏମିତି କେତେ ଛକ ହେଲାଣି ନା ଆଉ। ହଁ।